ସଂଗଠନ ନେବାକୁ ଯାଉଛି ଉଗ୍ରରୂପ। ଜେଲଭରା ଆନ୍ଦୋଳନ ପାଇଁ ପ୍ରସ୍ତୁତି ବୈଠକ। ପଦ୍ମପୁର, ବରଗଡ଼ ଜିଲ୍ଲାର ପଦ୍ମପୁର ସହର ସ୍ଥିତ ଗୋରୁ ବଜାରଠାରେ ରାଜବୋଡାସମ୍ବର କୃଷକ ସଂଗଠନ ପଦ୍ମପୁର ଉପଖଣ୍ଡର ଏକ ଜରୁରୀ ବୈଠକ ସ୍ଥାୟୀ ସଭାପତି ବାଞ୍ଛାନିଧି ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସଭା ପ୍ରାରମ୍ଭରୁ ଚାଷୀ ସଂଗଠକ ଘେଁସର ସ୍ବର୍ଗତ ସରୋଜ ଭୋଇ ଓ ସୋହେଲା ଇଛାପାଲିର ସମାଜସେବୀ ଯଶୋବନ୍ତ ଭୋଇଙ୍କ ଶୋକସଭା ଆତ୍ମାର ସଦ୍ଗତି ନିମନ୍ତେ ୨ ମିନିଟ ନୀରବ ପ୍ରାର୍ଥନା କରି ଶୋକସଭା ପାଳନ କରାଯାଇଥିଲା। ଗତ ୨୭ ତାରିଖ ଦିନ ସୋହେଲାଠାରେ ଚାଷୀମାନେ ନିଜର ହକ୍ର ଲଢ଼େଇ ଫସଲ ବୀମା ପ୍ରସଙ୍ଗ ଉପରେ ଆନ୍ଦୋଳନ କରୁଥିବା ସମୟରେ ପ୍ରଶାସନ ଚାଷୀମାନଙ୍କୁ ବଳପୂର୍ବକ ଆନ୍ଦୋଳନ ସ୍ଥଳରୁ ଉଠାଇ ନେବା ଓ ଗିରଫ କରିବା ଘଟଣାକୁ ଦୃଢ଼ ନିନ୍ଦା କରାଯାଇଥିଲା। ବିଗତ ୨୦୨୧ ଖରିଫ ଋତୁ ଫସଲ ସମୟରେ ଭୟଙ୍କର ମରୁଡ଼ିର ସମ୍ମୁଖୀନ ହୋଇଥିବା ପଦ୍ମପୁର ଉପଖଣ୍ଡର ସମସ୍ତ ବ୍ଲକର ଚାଷୀମାନଙ୍କୁ ସରକାରଙ୍କ କୌଣସି ମରୁଡ଼ି ସହାୟତା ଦିଆନଯିବା ଏକ ଦୁର୍ଭାଗ୍ୟର ବିଷୟ ଅଟେ ଏବଂ ଏହା ଉପରେ ସଂଗଠନ ଉଦ୍ବେଗ ପ୍ରକାଶ କରିଥିଲା।
ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ବହୁତ ଚାଷୀମାନଙ୍କରଟା ରିଜେକ୍ଟ ହେଇଯାଇଛେ, ରିଭୋର୍ଟ ହେଇଛେ, ପେଣ୍ଡିଂ ହେଇଛେ। କିନ୍ତୁ ବହିର ଗାଇଡ଼ଲାଇନ୍ ଅନୁସାରୁ ଆଜ୍ଞା, ଯେନ୍ମାନେ ଲୋନି ଚାଷିଆନ୍, ଅଣଋଣୀ ଚାଷିଆନ୍, ମାସେ ଭିତରେ ସେମାନଙ୍କରଟା ଭେରିଫିକେସନ୍ ହେବାର କଥା। ଆଉ ଯଦି କୌଣସି ପ୍ରକାର ତ୍ରୁଟି ଥାଏ, ତାହେଲେ ସେମାନଙ୍କୁ ରିଜେକ୍ଟ କରବାର କଥା। 60 ଦିନ ପରେ ଅଟୋ ଏପ୍ରୁଭାଲ୍ ହେବାର କଥା। ଆମେ ରାଜବୋଡାସମ୍ବର କୃଷକ ସଂଗଠନ ତରଫରୁ ବାରମ୍ବାର ଲେଖିକରି ଦେବାର ସତ୍ତ୍ୱେ ବି ତାହାକେ କାର୍ଯ୍ୟକାରୀ ନାଇଁ କରିକରି କେଁଥିର୍ ଲାଗି ବର୍ତ୍ତମାନ ବି ରିଜେକ୍ଟ, ରିଭୋର୍ଟ ଅର୍ ପେଣ୍ଡିଂ କରିଛେ ପ୍ରଶାସନ, ଆମେ ବୁଝି ନାଇଁ ପାରବାର୍। ଆଜିର ଦିନରେ ବି 13,000 ଲୋକଙ୍କରଟା ରିଜେକ୍ଟ ହେଇଛେ ଏବଂ 63,486 ଲୋକଙ୍କରଟା ବର୍ତ୍ତମାନ ପେଣ୍ଡିଂ ଅଛେ ଏବଂ ରିଭୋର୍ଟ ଆକାରରେ ଅଛେ। ସେଇ ଚାଷୀମାନେ କେବେ ପଇସା ପାଇବେ, କେନ୍ତା ପଇସା ପାଇବେ, ଆମେ ଜାଣି ନାଇଁ ପାରବାର୍। ଯଦି ଏପ୍ରୁଭ୍ ନାଇଁ ହେବା ଆଜ୍ଞା, ସେ ଚାଷୀମାନେ ପଇସା ନାଇଁ ପାଇପାରନ୍। ତେଣୁ କରିକରି ଆମେ ଯେନ୍ଟା ଦେଖବାର୍କେ ପାଉଛୁଁ, ବରଗଡ଼ ଜିଲ୍ଲାରେ ମାତ୍ର 20% ଚାଷୀଙ୍କଟା ଖାଲି ଏପ୍ରୁଭ୍ ହେଇଛେ। ତାର ଅର୍ଥ 20% ଚାଷୀ ହିଁ ପଇସା ପାଇବେ, 80% ଚାଷୀ ପଇସା ନାଇଁ ପାଇପାରନ୍। ଗଲା କିଛି ଦିନ ତଳେ ପେପର ବି ବାହାରିଥିଲା ଯେ ବରଗଡ଼ ଜିଲ୍ଲାରେ 65,000 ଚାଷୀ ଝୁଲିକରି ଅଛେ ତାଙ୍କର ଭାଗ୍ୟ ଇନ୍ସୁରାନ୍ସକେ ନେଇକରି। ତ ବନ୍ଧୁଗଣ, ଇ ଯେନ୍ କଥାଟା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯେନ୍ ତତ୍ପରତା ନେବାର କଥା, ସେ ତତ୍ପରତା ନାଇଁ ନେବାର। ତେଣୁ କରିକରି ଆପଣମାନେ ସମସ୍ତେ ଆସୁନ୍, ଆନ୍ଦୋଳନରେ ଯୋଗ ଦଉନ୍। ଆଉ ଇ ଆନ୍ଦୋଳନର ସଫଳ ନାଇଁ ହେବାର ପର୍ଯ୍ୟନ୍ତ, ସବୁ ଚାଷୀ ପଇସା ନାଇଁ ପାଇବାର ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବା। ଇ ଆନ୍ଦୋଳନକେ ଆପଣମାନଙ୍କର ଭାବିକରି ଆପଣମାନେ ତନ ମନ ଧନ ଦେଇକରି ଆନ୍ଦୋଳନକେ ସଫଳ କରୁନ୍। କାରଣ କମ୍ପାନୀ ପଇସା ନାଇଁ ଦେବାର୍ ଲାଗି ସବୁ ପ୍ରକାର ଯୋଜନା କରିଛେ। 172ଟା କ୍ରପ୍ କଟିଂକେ ଗ୍ରହଣ ନାଇଁ କରବାର୍। ଜିଲ୍ଲା ପ୍ରଶାସନ ତାର ଉପରେ ଯେତେ ଲେଖିକରି ଦେଲେ ବି ଓଡ଼ିଶା ସରକାରକେ, ଓଡ଼ିଶା ସରକାର ବାରମ୍ବାର ଜିଲ୍ଲା ପ୍ରଶାସନକେ ପଠେଇ ନଉଛନ୍। ଯଦି କ୍ରପ୍ କଟିଂଟାକେ ଏପ୍ରୁଭ୍ ନାଇଁ ହେବା, ଚାଷୀମାନଙ୍କଟାକେ ଏପ୍ରୁଭ୍ ନାଇଁ ହେବା, ତାହେଲେ ଚାଷୀମାନେ ପଇସା ପାଇ ନାଇଁ ପାରନ୍। ପଲିସିଟା ପଲିସି ଆକାରରେ ରହିଯିବା। ଆମେମାନେ ଯେନ୍ ଦୁଃଖ କଷ୍ଟ କରି କରି ଯେନ୍ ଇନ୍ସୁରାନ୍ସଟା କରିଥିଲା, ଭୟଙ୍କର ମରୁଡ଼ିର ଯେନ୍ ଶିକାର ହେଇଛୁଁ, ତାର କୌଣସି ପ୍ରକାର ସୁଯୋଗ ପାଇ ନାଇଁ ପାରୁଁ। ଆସୁନ୍ ସମସ୍ତେ ଆସନ୍ତା 13 ତାରିଖ ଆନ୍ଦୋଳନରେ ଯୋଗ ଦଉନ୍। ଆଇନ ଅମାନ୍ୟ କରି କରି ସରକାରକେ ଆମେ ଆମର ହକ୍ ଅଧିକାର ଲାଗି ବାଧ୍ୟ କର୍ମା ଇନ୍ସୁରାନ୍ସ ଦେବାର୍ ଲାଗି।
ଓ ବୀମା କମ୍ପାନୀର ଟାଲଟୁଲ ନୀତିକୁ ବରଦାସ୍ତ କରାଯିବ ନାହିଁ ବୋଲି କ୍ଷୋଭ ପ୍ରକାଶ ପାଇଥିଲା। ବାରମ୍ବାର ପ୍ରଧାନମନ୍ତ୍ରୀ ଫସଲ ବୀମା ରାଶି ପ୍ରଦାନ ପାଇଁ ବିଭିନ୍ନ ସମୟରେ ଆଲୋଚନା, ଧାରଣା, ତାଲାବନ୍ଦ ତଥା ବ୍ଲକ ସ୍ତରୀୟ ଆନ୍ଦୋଳନ କରାଯାଇଥିଲେ ମଧ୍ୟ ପ୍ରଶାସନ ଏବଂ ସରକାରଙ୍କ କମ୍ପାନୀ ପ୍ରୀତି ଆଜି ପର୍ଯ୍ୟନ୍ତ ଚାଲୁ ରହିଛି ଏବଂ କାନ୍ଦୁଥିବା ଚାଷୀମାନଙ୍କ ସରକାର ଏବଂ ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ନୀରବଦ୍ରଷ୍ଟା ସାଜି ଚୁପ୍ ହୋଇ ବସିଛନ୍ତି।
ଆଜି ରାଜବୋଡାସମ୍ବର କୃଷକ ସଂଗଠନର ଗୋଟେ ସମାବେଶ ହେଇଥିଲା ଏବଂ ଏ ପ୍ରସ୍ତୁତି ବୈଠକ ଥିଲା ଯେ 2021 ଖରିଫ ଚାଷ ସମୟରେ ଯେନ୍ ଫସଲ ବୀମା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେନ୍ ଟାଲଟୁଲ ନୀତି କମ୍ପାନୀ କରୁଛେ ଏବଂ ସରକାର ଆଉ ପ୍ରଶାସନ ଯେନ୍ ନୀରବଦ୍ରଷ୍ଟା ରହିଛନ୍, ଚାଷୀ ଆଜି ବହୁତ ଉଦ୍ବେଗ ପ୍ରକାଶ କଲେ ଏବଂ ଆଜି ପର୍ଯ୍ୟନ୍ତ ଯାହା ଆଲୋଚନା, ଧାରଣା, ତାଲାବନ୍ଦ ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ଯାହା ଆନ୍ଦୋଳନ ହେଇଥିଲା, ସେଟା ଯେତେବେଳେ ବିଫଳ ହେଲା, ବର୍ତ୍ତମାନ ଚାଷୀ ହତୋତ୍ସାହ ହେଇଗଲେନ ଏବଂ ଏ ସରକାରକେ ଏବଂ ବୀମା କମ୍ପାନୀକେ ଜବାବ ଦେବାର ଲାଗି ଆଗାମୀ 13 ତାରିଖ ଦିନ ପଦ୍ମପୁର ଉପଖଣ୍ଡ ସ୍ତରୀୟ ଗୋଟେ ସମାବେଶ ହେଇକରି ଜେଲଭରୋ ଆନ୍ଦୋଳନ କରାଯିବା, ଆଇନ ଅମାନ୍ୟ ଆନ୍ଦୋଳନ କରାଯିବା ଏବଂ ସରକାରକେ ଗୋଟେ ଜବାବ ଦିଆଯିବା ତାର ଉପରେ ଯେ କେନ୍ତା କରି ପ୍ରଧାନମନ୍ତ୍ରୀ ଫସଲ ବୀମା ରାଶି ସବୁ ଚାଷୀ ପାଇବେ ଏବଂ ବିଗତ ଯେନ୍ ମରୁଡ଼ି ଭୟଙ୍କର ହେଇଥିଲା, ମରୁଡ଼ି ରାଶି ଘୋଷଣା କରିବେ ଏବଂ ମରୁଡ଼ି ଘୋଷଣା କରିବେ।
ଆଗରୁ ସମସ୍ତ ଆଲୋଚନା ବିଫଳ ହୋଇଥିବାରୁ ଚାଷୀକୂଳ ହତାଶ ହୋଇ ବର୍ତ୍ତମାନ ଉଗ୍ରରୂପ ପ୍ରଦର୍ଶନ କରିବାକୁ ବାଧ୍ୟ ହେଉଛନ୍ତି।
ତେଣୁ ପଦ୍ମପୁର ଉପଖଣ୍ଡର ସମସ୍ତ ଚାଷୀମାନଙ୍କ ବୀମା ଟଙ୍କା ଓ ମରୁଡ଼ି ସହାୟତା ରାଶି ଆଗାମୀ ୧୨ ଜୁନ୍ ସୁଦ୍ଧା ପ୍ରଦାନ କରାନଯାଏ, ତାହେଲେ ଆସନ୍ତା ୧୩/୬/୨୦୨୨ ଦିନଠାରୁ ପଦ୍ମପୁର ଉପଖଣ୍ଡର ହଜାର ହଜାର ଚାଷୀ ପଦ୍ମପୁରଠାରେ ସମାବେଶ ହୋଇ ଆଇନ ଅମାନ୍ୟ ଆନ୍ଦୋଳନ କରିବା ସହିତ ଜେଲ ଭରୋ ଆନ୍ଦୋଳନ କରାଯିବ ଏବଂ ପଦ୍ମପୁର ଉପଖଣ୍ଡର ସମସ୍ତ ସରକାରୀ କାର୍ଯ୍ୟାଳୟ ତଥା ବ୍ୟାଙ୍କକୁ ସମ୍ପୂର୍ଣ୍ଣ ଭାବେ ଅଚଳ କରାଯିବାକୁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହି ଚେତାବନୀ ଶେଷ ଚେତାବନୀ ବୋଲି ସଂଗଠନର ଆବାହକ ଅଶୋକ ସାହୁ ଘୋଷଣା କରିଥିଲେ। ଏହି ବୈଠକରେ ଚାଷୀ ନେତା ରମେଶ ମହାପାତ୍ର, ଆଇନ ପରାମର୍ଶଦାତା ଅଜିତ ଶତପଥୀ, ଚିନ୍ମୟ କୁମାର ପଣ୍ଡା, ଦହିତ ସାହୁ, ଲିଙ୍ଗରାଜ ପ୍ରଧାନ, କୈଳାସ ବାରିକ, ପ୍ରଶାନ୍ତ ପ୍ରଧାନ, ରୋହିତ ପ୍ରଧାନ, ଅଶୋକ ସାହୁ, ଅରବିନ୍ଦ ପଣ୍ଡା, ବୀରେନ୍ଦ୍ର ପ୍ରଧାନ, ଗଜପତି ସାହୁ, ଆନନ୍ଦ ଚନ୍ଦ୍ର ପ୍ରଧାନ, ପ୍ରକାଶ ଚନ୍ଦ୍ର ବରିହା, ସନ୍ତୋଷ ବେହେରା, ଶିବ ସାହୁ, ମହେନ୍ଦ୍ର ପ୍ରଧାନ, ବିଶମ୍ବର ରଣା, ପ୍ରକାଶ ମିଶ୍ର, କାହ୍ନୁଚରଣ ମେହେର ଓ ଶତାଧିକ ଚାଷୀ ଉପସ୍ଥିତ ଥିଲେ। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, SB news.